ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଆସନ୍ତା 2 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି। ଜିଲ୍ଲାମାନଙ୍କ ମଧ୍ୟରୁ ସମ୍ବଲପୁର, ଅନୁଗୁଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଟକ, ଢେଙ୍କାନାଳ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର। ନ୍ୟାୟ ପାଇବା ପାଇଁ ନବୀନ ନିବାସ ଆଗରେ ଆତ୍ମହତ୍ୟା ଉଦ୍ୟମ କଲେ ପରିବାରର 6 ଜଣ ସଦସ୍ୟ। 2022 ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଏକ ଯୁବକ ଦୈତରାଜ ନାୟକଙ୍କୁ ହତ୍ୟା କରାଯାଇଥିଲା। କିନ୍ତୁ ପୁଅର ହତ୍ୟାକାରୀକୁ ପୋଲିସ ଗିରଫ କରିନଥିବାରୁ ନ୍ୟାୟ ପାଇବା ପାଇଁ ନବୀନ ନିବାସ ଆଗରେ ପରିବାରର 6 ଜଣ ସଦସ୍ୟ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସୁନ୍ଦରଗଡ଼ ବଡ଼ଗାଁ ବନାଞ୍ଚଳର କୁର୍ତ୍ତା ବ୍ଲକ ଅନ୍ତର୍ଗତ ପଞ୍ଜରା ବସ୍ତିରେ ହାତୀ ପଲଙ୍କ ଉପଦ୍ରବ୍ୟ। ହାତୀ ଦ୍ୱୟ ଘର ଦ୍ୱାରା ଭାଙ୍ଗିବା ସହ ଘରେ ଥିବା ଧାନ, ଚାଉଳ ଓ ବିଭିନ୍ନ ପନିପରିବା ଖାଇ ଦଳି ମକଚି ନଷ୍ଟ କରିଦେଇଥିବା ବେଳେ ଲୋକେ ଆତଙ୍କିତ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜିଲ୍ଲାରେ ନେତାଙ୍କ କବ୍ଜାରେ ଐତିହାସିକ ବିଜେପି ଉଚ୍ଚ ବିଦ୍ୟାଳୟ ଜମି। ଜମି ମାଫିଆ ଓ ଜମି ହଡପକାରୀଙ୍କ ଦ୍ୱାରା ଶ୍ମଶାନ ଜମି, ଗୋଚର ଜମି, ମନ୍ଦିର ଜମି, ଜଙ୍ଗଲ ଜମି, ରାଜସ୍ୱ ବିଭାଗର ଜମି ହଡପ ହେବା ଦେଖାଦେଇଥିବା ବେଳେ ବର୍ତ୍ତମାନ ରାଜ୍ୟ ରାଜଧାନୀର ଜିଲ୍ଲା ଖୋର୍ଦ୍ଧା ସଦର ମହକୁମାର ମଧ୍ୟସ୍ଥଳରେ ଥିବା ରାଜ୍ୟର ଅନ୍ୟତମ ପୁରାତନ ଐତିହାସିକ ବିଦ୍ୟାଳୟ ବକ୍ସି ଜଗବନ୍ଧୁ ବିଦ୍ୟାଧର ସରକାରୀ ଉଚ୍ଚ ବିଦ୍ୟାଳୟର ଜମି ମଧ୍ୟ ଜବରଦଖଲକାରୀଙ୍କ କବ୍ଜାରୁ ବର୍ତ୍ତି ପାରିନାହିଁ।
Audio Jungle. Audio Jungle.
Puri ସମୁଦ୍ର କୂଳରେ ଚିହ୍ନଟ ମଧୁର ଜଳଭଣ୍ଡାର ସୁରକ୍ଷା ତଥା ଏହାର ଜଳସ୍ତରରେ ସ୍ଥିରତା ଆଣିବା ପାଇଁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିଲା ମଧୁର ଜଳ ଅଞ୍ଚଳ ଭୂତଳ ଜଳ ରିଚାର୍ଜ ପ୍ରକଳ୍ପ। ପ୍ରାୟ 13 କୋଟି ଟଙ୍କା ବ୍ୟୟରେ ଏଥିପାଇଁ ବଡ଼ ବଡ଼ ପାଞ୍ଚଟି ପୋଖରୀ ନିର୍ମାଣ କରାଗଲା। ବ୍ୟାପକ ଖନନ ସହ ମାଟି ତଳେ ପାଇପ୍ ସଂଯୋଗୀକରଣ କାମ ଚାଲିଲା। କିନ୍ତୁ 7 ବର୍ଷ ପରେ ବି ଏହି ପ୍ରକଳ୍ପ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଟ୍ରାଫିକ ଜାମରେ ଅଣନିଶ୍ୱାସୀ ରାଜଧାନୀ ଭୁବନେଶ୍ୱର। 16 ଲକ୍ଷ ଟପିଲାଣି ଗାଡ଼ି ଏବଂ ବଢି ବଢି ଚାଲିଛି ଚାରିଚକିଆ ଯାନ। ପୂର୍ବେ ଭୁବନେଶ୍ୱର ସହରର ଗୋଟିଏ ଦୁଇଟି ଛକରେ ଏ ସମସ୍ୟା ଦେଖାଯାଉଥିଲା ବେଳେ ଟ୍ରାଫିକ ସମସ୍ୟା ଏବେ ସୀମା ଟପି ଯାଇଛି। ପରିସ୍ଥିତି ଏପରି ହେଲାଣି ଯେ ଟ୍ରାଫିକ ଭିଡ଼ରେ ପଡ଼ିଗଲେ ମଣିଷ ଅଣନିଶ୍ୱାସୀ ହୋଇପଡୁଛି। ଏପରିକି ଆମ୍ବୁଲାନ୍ସ, ପୋଲିସ ଭଳି ଜରୁରୀକାଳୀନ ଗାଡ଼ି ମଧ୍ୟ ଭିଡ଼ ଭିତରେ ଅଟକି ଯାଉଛି। ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ ଅସୁସ୍ଥ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଏବେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ପ୍ରତିନିଧି ଦଳ ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ମହାକାଶ ବିଜ୍ଞାନ ଓ ଗବେଷଣା କ୍ଷେତ୍ରରେ ଭାରତର ଉତ୍କର୍ଷତା ଆଜି ବିଶ୍ୱ ଦରବାରରେ ପ୍ରମାଣିତ ହୋଇଛି। ଏହି ଚନ୍ଦ୍ର ଅଭିଯାନରେ କେନ୍ଦୁଝର ଜିଲ୍ଲାର ଯୁବ ବୈଜ୍ଞାନିକ ଅଟଳ କୃଷ୍ଣ ଖଟୁଆ କ୍ରାୟୋଜେନିକ ଷ୍ଟେଜ ଓ ଥର୍ମାଲ ସୁରକ୍ଷା ବ୍ୟବସ୍ଥା ବିଭାଗରେ କାର୍ଯ୍ୟ କରୁଥିଲେ। କ୍ରାୟୋଜେନିକ ଷ୍ଟେଜରେ ସେ ତରଳ ଇନ୍ଧନ ପ୍ରସ୍ତୁତି ଓ ଯୋଗାଣ ବ୍ୟବସ୍ଥା ଦାୟିତ୍ୱରେ ଥିଲେ। ଏବଂ ଖୋର୍ଦ୍ଧା ବାଣପୁର ବାଲୁଗାଁ ଜାତୀୟ ରାଜପଥରେ ଟ୍ରକ୍ ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଏଥିରେ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ଏବଂ ମୃତକ ଜଣକ ବାଲୁଗାଁ ଥାନା କୁଲା କୁଣ୍ଡେଇ ଗ୍ରାମର ତାରାପ୍ରସାଦ ରାଉତ ବୋଲି ସୂଚନା।
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।